ବିଶ୍ୱକୁ ଘାରିଛି ଏବେ ନୂଆ ଭୂତାଣୁର ଭୟ। ହାଣ୍ଟା ଭାଇରସକୁ ନେଇ ସବୁଠି ଆତଙ୍କ। ସମୁଦ୍ର ମଝିରେ ଥିବା ଏକ କ୍ରୁଜ୍ରୁ ଏକାଧିକ ମାମଲା ସାମ୍ନାକୁ ଆସିଥିବା ବେଳେ ଏବେ ଚିନ୍ତାରେ ବିଭିନ୍ନ ଦେଶ। ମୂଷାଠୁ ବ୍ୟାପୁଥିବା ଏହି ଭାଇରସରେ ଆକ୍ରାନ୍ତ କେବଳ ଜ୍ୱରରେ ପୀଡ଼ିତ ହେଉଛନ୍ତି ନା ଏହା ପଛରେ ରହିଛି କୌଣସି ବଡ଼ ବିପଦ? କରୋନା ପରେ ଏବେ ହାଣ୍ଟା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖିବାକୁ ମିଳିଛି। ସାଧାରଣରେ ଶୁଣାଯାଉ ନଥିବା ଏହି ରୋଗ ଏବେ ହଠାତ୍ ଆଲୋଚନାର ବିଷୟ ହୋଇଛି। ବିଶେଷ କରି ଆଟଲାଣ୍ଟିକ୍ ସମୁଦ୍ର ମଝିରେ ଥିବା କ୍ରୁଜ୍ ଜାହାଜ ଭଳି ଆବଦ୍ଧ ସ୍ଥାନରେ ଏହାର ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ପ୍ରକଟ କରାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ଭାଇରସ ଭଳି ପରିଷ୍କାର ପରିଚ୍ଛନ୍ନତା ହିଁ ଏହାର ମୁକାବିଲା ପାଇଁ ସର୍ବୋତ୍ତମ ପ୍ରତିରୋଧ। ଏଥିପାଇଁ ଘର ଆଖପାଖରେ ମୂଷାଙ୍କୁ ରହିବାକୁ ଦିଅନ୍ତୁ ନାହିଁ। ଖାଦ୍ୟ ସାମଗ୍ରୀକୁ ସର୍ବଦା ଘୋଡ଼େଇ ରଖନ୍ତୁ। ଅନ୍ଧାରୁଆ କିମ୍ବା ପୁରୁଣା ସ୍ଥାନ ସଫା କଲାବେଳେ ମାସ୍କ ଓ ଗ୍ଲୋଭ୍ସ ଆଦି ବ୍ୟବହାର କରନ୍ତୁ। ମୂଷାଙ୍କ ସଂସ୍ପର୍ଶରେ ଆସିବା ପରେ ଯଦି କୌଣସି ଅସ୍ୱାଭାବିକ ଲକ୍ଷଣ ଦେଖାଦେଉଛି, ତେବେ ବିଳମ୍ବ ନ କରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ପୁରା ବିଶ୍ୱକୁ ଘାରିଛି ଏବେ ନୂଆ ଭୂତାଣୁର ଭୟ। ହାଣ୍ଟା ଭାଇରସକୁ ନେଇ ସବୁଠି ଆତଙ୍କ। ସମୁଦ୍ର ମଝିରେ ଥିବା ଏକ କ୍ରୁଜ୍ରୁ ଏକାଧିକ ମାମଲା ସାମ୍ନାକୁ ଆସିଥିବା ବେଳେ ଏବେ ଚିନ୍ତାରେ ବିଭିନ୍ନ ଦେଶ। ମୂଷାଠୁ ବ୍ୟାପୁଥିବା ଏହି ଭାଇରସରେ ଆକ୍ରାନ୍ତ କେବଳ ଜ୍ୱରରେ ପୀଡ଼ିତ ହେଉଛନ୍ତି ନା ଏହା ପଛରେ ରହିଛି କୌଣସି ବଡ଼ ବିପଦ? କରୋନା ପରେ ଏବେ ହାଣ୍ଟା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖିବାକୁ ମିଳିଛି। ସାଧାରଣରେ ଶୁଣାଯାଉ ନଥିବା ଏହି ରୋଗ ଏବେ ହଠାତ୍ ଆଲୋଚନାର ବିଷୟ ହୋଇଛି। ବିଶେଷ କରି ଆଟଲାଣ୍ଟିକ୍ ସମୁଦ୍ର ମଝିରେ ଥିବା କ୍ରୁଜ୍ ଜାହାଜ ଭଳି ଆବଦ୍ଧ ସ୍ଥାନରେ ଏହାର ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ପ୍ରକଟ କରାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ଭାଇରସ ଭଳି ପରିଷ୍କାର ପରିଚ୍ଛନ୍ନତା ହିଁ ଏହାର ମୁକାବିଲା ପାଇଁ ସର୍ବୋତ୍ତମ ପ୍ରତିରୋଧ। ଏଥିପାଇଁ ଘର ଆଖପାଖରେ ମୂଷାଙ୍କୁ ରହିବାକୁ ଦିଅନ୍ତୁ ନାହିଁ। ଖାଦ୍ୟ ସାମଗ୍ରୀକୁ ସର୍ବଦା ଘୋଡ଼େଇ ରଖନ୍ତୁ। ଅନ୍ଧାରୁଆ କିମ୍ବା ପୁରୁଣା ସ୍ଥାନ ସଫା କଲାବେଳେ ମାସ୍କ ଓ ଗ୍ଲୋଭ୍ସ ଆଦି ବ୍ୟବହାର କରନ୍ତୁ। ମୂଷାଙ୍କ ସଂସ୍ପର୍ଶରେ ଆସିବା ପରେ ଯଦି କୌଣସି ଅସ୍ୱାଭାବିକ ଲକ୍ଷଣ ଦେଖାଦେଉଛି, ତେବେ ବିଳମ୍ବ ନ କରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ପୁରା ବିଶ୍ୱକୁ ଘାରିଛି ଏବେ ନୂଆ ଭୂତାଣୁର ଭୟ। ହାଣ୍ଟା ଭାଇରସକୁ ନେଇ ସବୁଠି ଆତଙ୍କ। ସମୁଦ୍ର ମଝିରେ ଥିବା ଏକ କ୍ରୁଜ୍ରୁ ଏକାଧିକ ମାମଲା ସାମ୍ନାକୁ ଆସିଥିବା ବେଳେ ଏବେ ଚିନ୍ତାରେ ବିଭିନ୍ନ ଦେଶ। ମୂଷାଠୁ ବ୍ୟାପୁଥିବା ଏହି ଭାଇରସରେ ଆକ୍ରାନ୍ତ କେବଳ ଜ୍ୱରରେ ପୀଡ଼ିତ ହେଉଛନ୍ତି ନା ଏହା ପଛରେ ରହିଛି କୌଣସି ବଡ଼ ବିପଦ? କରୋନା ପରେ ଏବେ ହାଣ୍ଟା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖିବାକୁ ମିଳିଛି। ସାଧାରଣରେ ଶୁଣାଯାଉ ନଥିବା ଏହି ରୋଗ ଏବେ ହଠାତ୍ ଆଲୋଚନାର ବିଷୟ ହୋଇଛି। ବିଶେଷ କରି ଆଟଲାଣ୍ଟିକ୍ ସମୁଦ୍ର ମଝିରେ ଥିବା କ୍ରୁଜ୍ ଜାହାଜ ଭଳି ଆବଦ୍ଧ ସ୍ଥାନରେ ଏହାର ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ପ୍ରକଟ କରାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ଭାଇରସ ଭଳି ପରିଷ୍କାର ପରିଚ୍ଛନ୍ନତା ହିଁ ଏହାର ମୁକାବିଲା ପାଇଁ ସର୍ବୋତ୍ତମ ପ୍ରତିରୋଧ। ଏଥିପାଇଁ ଘର ଆଖପାଖରେ ମୂଷାଙ୍କୁ ରହିବାକୁ ଦିଅନ୍ତୁ ନାହିଁ। ଖାଦ୍ୟ ସାମଗ୍ରୀକୁ ସର୍ବଦା ଘୋଡ଼େଇ ରଖନ୍ତୁ। ଅନ୍ଧାରୁଆ କିମ୍ବା ପୁରୁଣା ସ୍ଥାନ ସଫା କଲାବେଳେ ମାସ୍କ ଓ ଗ୍ଲୋଭ୍ସ ଆଦି ବ୍ୟବହାର କରନ୍ତୁ। ମୂଷାଙ୍କ ସଂସ୍ପର୍ଶରେ ଆସିବା ପରେ ଯଦି କୌଣସି ଅସ୍ୱାଭାବିକ ଲକ୍ଷଣ ଦେଖାଦେଉଛି, ତେବେ ବିଳମ୍ବ ନ କରି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ।